ଯେତେବେଳେ ଦୁନିଆ ଜଙ୍ଗଲ ପାଲଟିଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ବାଜିବ ଭାବରେ ଦେଖିବାକୁ ଗଲେ ତାଙ୍କୁ ବାଧିବାଟା ସ୍ୱାଭାବିକ, କିନ୍ତୁ ଧମକ ଦେବାଟା ଠିକ୍ ନୁହେଁ। ମନା କରିଦେବ ଆଉ କହିବନି। ମୁଁ ଜାନୁଆର କରିଥିଲା ସେ ଭୁଲ, କାହ୍ନା ସ୍ୱାଇଁ କରିନଥିଲା। ଶୁଣନ୍ତୁ, ଏ ଡାଇଲଗ୍ଟା ମୁଁ ଏ କଥାଟା ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଯେମିତି ଆମେ ଓଡ଼ିଆ ଅଭିଯାନକୁ ଚେଞ୍ଜ କରିପାରିବା କି? ଏଇଟା କେଉଁ କାଳରୁ ଅଛି କଥାଟା। ଠିକ୍ ଅଛି, ଯଦି ନିୟମ କାନୁନ ସରକାର କରିଛନ୍ତି, ଆମେ କଳାକାର ଅଭିନୟ କଲାବେଳେ ପାଗଳ ହେଇଯାଉ। ତେଣୁ ଲେଖା ଯାହା ଆସିଥାଏ ଆମେ ତାକୁ ନେଇକରି ତା ଦେହରେ କିଛି କଥାରେ ନଥା ଲଗାଇବାକୁ ପଡ଼େ। ସେଇଟା ଖଳନାୟକ ଚରିତ୍ର ଏବଂ ଯେଉଁମାନେ କମେଡ଼ି କରନ୍ତି ସେମାନେ କରନ୍ତି। ଏ କଥା ଦର୍ଶକମାନେ ଜାଣନ୍ତି, ଆଉ ତା ନ କଲେ ବି ଦର୍ଶକଙ୍କୁ ମଜା ଲାଗିବ ନାହିଁ। ତେଣୁ ତା ଭିତରେ ଯଦି ଏ ଶବ୍ଦଟି ଥିଲା, ଏ ଶବ୍ଦ ପ୍ରକୃତରେ ଜଣେ ଅଧ୍ୟାପକ ଲେଖିଥିଲେ, ସେ କ'ଣ ମାନେ ଏମିତି ଭାବିକିରି କିଛି ଲେଖିନଥିଲେ, କିନ୍ତୁ ତାକୁ ଇସ୍ୟୁ କରାଗଲା ଗୋଟେ ଯେମିତି ପ୍ରାୟୋଜିତ ଭଳି ଲାଗିଲା। ଆଉ ନାଇଁ, ମୋତେ ସେମିତି କି ଆହ୍ୱାନ ଦିଆହେଇଥିଲା। ମୁଁ ଗୋଟେ ମୋବାଇଲରୁ ଦେଖିଥିଲି, ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଛଡ଼ା ହେଇଥିଲା, ଟିକିକି ଗୋଟେ ଫୋନ୍ ଆସିଥିଲା, ମୀରା ବାପା କରିଥିଲେ। ସେ କହିଥିଲେ ଯେ ଏମିତି କାହ୍ନା କ'ଣ ପାଇଁ କହୁଛନ୍ତି ସେ ଶବ୍ଦଟା? ନା ନାନୀ, ସେ ଲେଖା ହେଇଥିଲା ବୋଲି ସେ କହୁଛନ୍ତି। ଠିକ୍ ଅଛି, ମୁଁ ତାଙ୍କୁ କହିବି, ସେ ଆଉ କହିବେ ନାହିଁ। କିନ୍ତୁ ତାର ଅଧଘଣ୍ଟା ପରେ ଦେଖିଲା ବେଳକୁ ସୋସିଆଲ ମିଡ଼ିଆରେ ବାଜିଲା ଯେ ସେ ଭୁଲ ନ ମାଗିଲେ ଆମେ ଚଢ଼େଇ ଦେବୁନି, ଏସା ତେସା ଭଲ ମନ୍ଦ କଥା। ତେଣୁ ମୁଁ ବି ଅନ୍ୟ ଆଡ଼ୁ ଶୁଣିବାକୁ ପାଇଲି। ତେଣୁ ମୁଁ ଆଜ୍ଞା ଖଣ୍ଡଗିରି ଯାତ୍ରା କରିବାକୁ ଆସିଛି, ମନ ଭିତରେ କେତେ ଗୋଟେ ଉତ୍କଣ୍ଠା ଅଛି ମନ ଭିତରେ। ତେଣୁ ଯଦି ହଠାତ୍ ମୁଁ ଆସୁ ଆସୁ ମୋତେ ଗୋଟେ ଏମିତି ଖବର ମିଳିବ, ସେଠି ମୁଁ ଗୋଟେ କଳାକାର, ଗୋଟେ ମଣିଷ ହିସାବରେ କ'ଣ କରିପାରିବି? ତେଣୁ ମୁଁ ସବୁଆଡ଼କୁ ଷ୍ଟଡ଼ି କରି ଦେଖିଲି, ମୋ ପଛରେ ଶତ୍ରୁମାନେ ଲାଗିଛନ୍ତି। ପରଶ୍ରୀକାତରତା ଓଡ଼ିଆର ଧର୍ମ, ମଣିଷର ଧର୍ମ, ଯିଏ ଜଣେ ଉପରକୁ ଉଠିବ ତାକୁ ପଛକୁ ଭିଡ଼ି ଆଣିବା। ତେଣୁ ଯଦି ବା ଲାଗିଛନ୍ତି ମୋ ପଛରେ କିଏ ଶତ୍ରୁ, ଯଦି ଏମିତି ଗୋଟେ କିଛି ଯୋଜନା କରିଛନ୍ତି, ସେ ଯୋଜନା କେମିତି ଆଗକୁ ନଯିବ ସେଥିପାଇଁ ମୁଁ ମୋର ରଣନୀତି ଆପ୍ଲାଏ କଲି, ଯେଉଁଟା କୁହନ୍ତି କଳେ ବଳେ କୌଶଳେ, କେଉଁଟା କଲେ ଠିକ୍ ହେବ। ବାଜିବ ଭାବରେ ଦେଖିବାକୁ ଗଲେ ତାଙ୍କୁ ବାଧିବାଟା ସ୍ୱାଭାବିକ, କିନ୍ତୁ ଧମକ ଦେବାଟା ଠିକ୍ ନୁହେଁ। ମନା କରିଦେବ ଆଉ କହିବନି, ଠିକ୍ ଅଛି ଆଜ୍ଞା ଆମେ କହିବୁନି। ତାପରେ ଯଦି କହିଲୁ ସେଇଟା ଗୋଟେ ଆମର ଭୁଲ ହେବ। ତେଣୁ ତା ନକରି ଏମିତି ବଦନାମ କରିବାଟା ଠିକ୍ ନଥିଲା। ତେଣୁ ତା କେମିତି ସମାଧାନ କରାହେବ ସେ ବାଟ ମୋ ମୁଣ୍ଡକୁ ଯାହା ଭଗବାନ ଦେଲେ ମୁଁ ସେଇ ହିସାବ ବାଟରେ ଯାଇଥିଲି। ନିହାତି ନିହାତି ଭାବରେ।
ନା ଆ ପଛରେ ଆଉ କିଛି ରହସ୍ୟ?
ନାଇଁ, ରହସ୍ୟ କ'ଣ ଥାଇପାରେ? ମୁଁ କ'ଣ କାହାର ମାରିଛି ନା ଖାଇଛି ନା ଧାରିଛି, ମୋତେ କିଏ ମାରିଦେବ ନା, ସେ କଥା ନୁହେଁ। ଗୋଟେ ବ୍ଲେମ୍ କରାଇବା, ଗୋଟେ ନ୍ୟୁଜ୍ ବନିବା, ଗୋଟେ ଚାଲିବା, ଗୋଟେ କଣ୍ଟ୍ରୋଭର୍ସି। ହୁଏତ ଇଏ ସମାଲୋଚନା ବି ମୋ ପାଇଁ ଆଶୀର୍ବାଦ ହେଇପାରେ ସେମାନଙ୍କର। ମୀରା ବାପା ମୋତେ ସେଦିନ ସେ ମାନେ ଏମିତି ଯେଉଁ ଧମକ ଦେଉଛନ୍ତି, ଭୁଲ ମାଗିବା ପାଇଁ କହୁଛନ୍ତି, କହୁନଥିଲେ, ମୋତେ ବୋଧେ ଆଶୀର୍ବାଦ ଦେବା ପାଇଁ ଚାହୁଁଥିଲେ, ଯେଉଁ ଆଶୀର୍ବାଦର ସଫଳତା ମୁଁ ଆଜି ଖଣ୍ଡଗିରି ମେଳାରେ ପାଇଛି।
ତାମାନେ ମୀରା ବାପାଙ୍କୁ ବି ସେଥିରେ ତା ଭିତରେ ବି ସାମିଲ କରାହେଉଥିଲା?
ନିହାତି ଭାବରେ। ଶୁଣନ୍ତୁ, ଆମ ଜୀବନରେ ଯିଏ ବି ଆସନ୍ତି, ଭଲରେ ଆସୁ ବା ମନ୍ଦରେ ଆସନ୍ତି, ତାଙ୍କ ସହିତ କିଛି ନା କିଛି କନେକ୍ସନ୍ ଥାଏ ବୋଲି ସେମାନେ ଆମ ଲାଇଫ୍ରେ ଆସନ୍ତି। ତେଣୁ ଯାହା ସହିତ କନେକ୍ସନ୍ ଅଛି ଆମେ ତାକୁ ଖରାପ ଭାବିବା କାହିଁ? ସବୁ ତ ଭଗବାନଙ୍କର ନିର୍ଦ୍ଦିଷ୍ଟ ନା। ସିଏ ଯାହା ଡାଇଲଗ୍ ଯାହା ମୁହଁରେ ଦେଇଛନ୍ତି ସିଏ ସେୟା କହିବେ। ହୁଏତ ତାଙ୍କ ମୁହଁରେ ସେ ଡାଇଲଗ୍ଟା ଥିଲା, ହୁଏତ ଜାନୁଆର ଆସିଲା, ପେଣ୍ଡାଲ ବଦଳି ଯାଇଛି, ଆମେ ଏପଟକୁ ପଳେଇ ଆସିଛୁ। ଜାଗମରା ପେଣ୍ଡାଲ ସେପଟରେ କରୁ, ଯେଉଁଠି ସିଂହବାହିନୀ କରୁଛି। ତା ପୂର୍ବରୁ ଶିବାନୀ ପେଣ୍ଡାଲ ସେପଟେ ଆମେ କରୁ, ପୁରା ସେଣ୍ଟର ଉପରେ। ଏ ଯେଉଁ ସାଇଡ଼୍ ହେଇଯାଇଛି, ହୁଏତ ବୋଧେ ଇଏ ଗୋଟେ ମୋତେ ଲାଗୁଛି ଗୋଟେ ଆଡ଼ଭର୍ଟାଇଜ୍ ବି ହେଇଗଲା। ତେଣୁ ଭଗବାନଙ୍କ ଆଶୀର୍ବାଦ ବୋଲି ମାନି ନେବାନି ନା। ତେଣୁ ଯାହା ହେଉଛି ଭଲ ହେଉଛି। ମାନେ କାଲି ମୋ ପାଖକୁ କିଛି ଖବର ଆସେନି, ମିଛ କାହିଁ କହିବି? ସୋସିଆଲ ମିଡ଼ିଆରେ କିଏ କ'ଣ ଥମ୍ବନେଲ୍ ଲେଖି ଦେଉଛନ୍ତି, ତାକୁ କାହିଁ ମାରିବି, ପୁଣି କାହିଁ ମାଗିବି?
ନାଇଁ, ଥମ୍ବନେଲ୍ ନ କରନ୍ତୁ। ଆପଣ ତ କ୍ଷମା ମାଗି ନାହାନ୍ତି ବୋଲି କୁଆଡ଼େ ଚର୍ଚ୍ଚା ହେଉଛି ନା?
ହଁ, କ୍ଷମା କାହିଁ ମୁଁ କାହିଁ ମାଗିବି? ମୁଁ କ'ଣ ଭୁଲ କରିଛି? ଭୁଲଟା କ୍ୟାରେକ୍ଟର କରିଛି ନା, କ୍ୟାରେକ୍ଟରଟା ସାର୍ ତିଆରି କରିଛନ୍ତି। ଏ ଶବ୍ଦଟା କିନ୍ତୁ ମୁଁ ତିଆରି କରିନି, ଏ ଶବ୍ଦଟା ଆଗରୁ ଥିଲା।
ଯେହେତୁ ଶବ୍ଦ ଆପଣ ବ୍ୟବହାର କରୁଛନ୍ତି, ତେଣୁକରି କ୍ଷମା ଆପଣ
ହଁ, ବ୍ୟବହାର କରିବାର କଳାକାରର କିଛି କଳା। ଆମେ ପଇସା ନେଉଛୁ, ଆମକୁ ଯେମିତି ନାଟକ ଦିଆଯିବ ଆମେ ସେମିତି ନାଟକ କରିବୁ, ଯେମିତି ରାଇଟର ଲେଖିଦେବେ ଆମେ ତାହା ହିଁ କହିବୁ। ଏଇଟା ଆମ ଧର୍ମ, ଆମେ ଆମ ଧର୍ମରୁ କେମିତି ବାହାରି? କାହିଁକି ମୁଁ ଭୁଲ କରିନି, ଭୁଲ କେମିତି ମାଗିବି? ମୁଁ ସେଇଟା କହିପାରିବିନି।
ଆପଣ ଯଦି ଭୁଲ
କରନ୍ତୁ କେସ୍, ଯଦି ହେବାର ଥିବ ହେବ। କ'ଣ କାହିଁ ମୁଁ କେମିତି ଭୁଲ କଲି?
କିନ୍ତୁ ଆପଣ ତ ସେଠି କ୍ଷମା ବି ମାଗୁଥିଲେ।
ହଁ, ମୁଁ ବା କହିଥିଲି, ଫୋନ୍ କରିଥିଲି, ମାଗୁନଥିଲି ତ, ଆପଣ ଶୁଣିଥିଲେ?
କ'ଣ ଭଏସ୍ ରେକର୍ଡ଼ ତ ଶୁଣାଯାଉଛି।
ମୁଁ ବା କହିଥିଲି ନାନୀଲୋ ମୋର କିଛି ଭୁଲ ନାହିଁ, ଯାହା ସ୍କ୍ରିପ୍ଟ ଥିଲା ମୁଁ ତାହା କହିଛି।
ହଁ, ସେଇଟା ବି କହିଛନ୍ତି, ତାପରେ ବି କହୁଥିଲେ
କ'ଣ ତାପରେ କ'ଣ କହିଛି? ନା, ଏଇଟା ଭୁଲ।
ଯଦି
ଆପଣମାନେ ଗୋଟେ ନ୍ୟୁଜ୍ ବନେଇବା ପାଇଁ ଏମିତି କରୁଛନ୍ତି ନାଇଁ? କାହାଣୀ ବନାନ୍ତୁନି, ମୁଁ ରାତି ସାରା ଖଟି ଖଟିକି ଆସିଛି। ତେଣୁ ଏତିକିରେ ରଖନ୍ତୁ ସେ କଥାକୁ, ଆଉ ଯଦି କିଛି ଅଛି ପଚାରନ୍ତୁ। ଲୋକଙ୍କର ଭଲ ପାଇବା ପ୍ରଥମ ଦିନରୁ ଅଛି ନାଟକ ପ୍ରତି। ଚାରି ରାତି ଧରି ଆମେ ଦେଖିଲୁ ଓଡ଼ିଶାର ଦର୍ଶକମାନଙ୍କୁ, ସେମାନେ ପ୍ରକୃତରେ କଳାକୁ ଭଲ ପାଆନ୍ତି, କଳାକୁ ସମ୍ମାନ ଦିଅନ୍ତି। ଆମେ ଏଇ ଯେଉଁ ମନରେ ଭାବୁଥିଲେ ସବୁ ସୋସିଆଲ ମିଡ଼ିଆରେ କେବଳ ହାଇଲାଇଟ୍ ହେଲା ପରେ ଯେ ନାଟକ ଦେଖିବାକୁ ଲୋକ ଆସିବେ, ଏ ଧାରଣା ଆଜି ବଦଳେଇ ଦେଇଛି ଖଣ୍ଡଗିରି ମେଳା। ନାଇଁ, ଘୃଣା କଳାକୁ କେହି ଘୃଣା କରନ୍ତି ନାହିଁ। କିଏ ହୁଏତ ମାନେ ପସନ୍ଦ ନ କରିପାରେ, କିନ୍ତୁ ଘୃଣା କରିବେନି। କଳାଟା ସମସ୍ତଙ୍କ ଭିତରେ ଅଛି। କମିଟି ମେମ୍ବରଙ୍କୁ ବହୁତ ବହୁତ ଧନ୍ୟବାଦ, ଓଡ଼ିଶାର ଦର୍ଶକମାନଙ୍କୁ ଧନ୍ୟବାଦ। ସେମାନେ ପ୍ରକୃତ କଳାକୁ ଭଲ ପାଆନ୍ତି ବୋଲି ପ୍ରମାଣ ଦେଇ ଦେଇଗଲେ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏ ବର୍ଷର ମୁଁ କହିବି ସବୁଠୁ ଭଲ ନାଟକ ଚର୍ଚ୍ଚା ହେଉଛି ରଙ୍ଗମହଲର, ଯେମିତି କୋଟି କୋଟି ଡବଲ କୋଟି ନାଟକ ଭାଇରାଲ ନୁହେଁ, ଅରିଜିନାଲ, ଲୋକମାନେ ଦେଖୁଛନ୍ତି, ଇମୋସନ୍ ଆସୁଛି। ସେମିତି ଆମର ବି ଗୋଟେ ନାଟକ ଥିଲା କହଇ ଦାସ ଜଗନ୍ନାଥ, ସେ ଗୋଟେ ନୂଆ ଏକ୍ସପେରିମେଣ୍ଟାଲ ନାଟକ ହରବାରିକ ସାର୍ଙ୍କର ଥିଲା।
କିନ୍ତୁ ସେଇଟା ମୋର ଗୋଟେ ପଜିଟିଭ୍ ଚରିତ୍ର ଥିଲା ବୋଲି ଲୋକମାନେ ଭିଲିଆନକୁ ଚାହିଁଲେ ବୋଲି ସେ ନାଟକ ହେଇପାରିଲାନି। ତେଣୁ ଭିଲିଆନ ଚାହିଁଲେ ଯେଉଁଟାକୁ ଲୋକମାନେ ଚାହିଁବେ, ଆମେ ସେମାନଙ୍କ ପାଇଁ ଅଛୁ। ତେଣୁ ଜାନୁଆର ହେଲା, ତାକୁ ବି ଲୋକମାନେ ଭଲ ପାଇଲେ, ସଫଳତା ଦେଲେ। ତେଣୁ ଓଡ଼ିଶାର ଦର୍ଶକଙ୍କୁ ମୋ ମାନେ ମଥା ଲଗା ପ୍ରଣାମ, ଜୀବନ ଭରି ପ୍ରଣାମ। ଦର୍ଶକ ସବୁ ନାଟକକୁ ଭଲ ପାଉଛନ୍ତି, ପ୍ରତ୍ୟେକ ପାର୍ଟିରେ ପ୍ରାୟ ହାଉସଫୁଲ୍ ରହୁଛି।
ତାହେଲେ କାହ୍ନାକୁ ବେଶୀ ଭଲ ପାଉଛନ୍ତି?
ନା, ବେଶୀ ଅଳ୍ପ ନୁହଁ, ପାଞ୍ଚ ପ୍ରକାର ଜିନିଷ। ତେଣୁ ସେଥିରେ କିଛି ନଥାଏ। ଏ ପୁଅ ଭଲ ଗାଇପାରୁଛି, ତା ଗୀତ ଭଲ ଲାଗେ। ସେ ପୁଅ ଭଲ ବଜେଇ ପାରୁଛି, ତା ବଜେଇବାଟା ଭଲ ଲାଗେ। ତେଣୁ ସମସ୍ତେ ସମାନ, ସବୁ ପାର୍ଟି ତ ହାଉସଫୁଲ୍ ଯାଉଛି। ଯେତେବେଳେ ଦୁନିଆ ଜଙ୍ଗଲ ପାଲଟିଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର।